ଶଳା ଦୀନବନ୍ଧୁ ମାଷ୍ଟରଟା ଆର ପାରିକି ଚାଲିଗଲା।
ରେ ଧନ୍ୟ କହିବ ମତେ ଭଣଜା, ରେ ଇଏ ଦିନା ମାଷ୍ଟରଟା ଚାଲିଗଲା, ଆମ ବାଟରୁ ଗୋଟାଏ କଣ୍ଟା ଗଲା। ହଁ,
ସେଇ ଖୁସିରେ ଟିକେ ସୁରାପାନର ବ୍ୟବସ୍ଥାଟା ହେଇଯାଉ।
ରେ ଧନ୍ୟ କହିବ ମତେ, ରେ ମୁଁ କଣ ଆଉ ସେ କାମ ହେଳା ରେ ଝଡ଼ ରେ ତୋଫାନ, ରେ ବାପା ଟିକେ ମାଲ ଆଣିକି ଆଇଲ, ଆସ ଆସ ଆସ। ଆଜି ଏଇ ଖୁସିରେ ନା ପୁରା ମାଲ ପିଇକିରି ପୁରା ଚୁର ହେଇଯାଉ ହେଲା, ଦେଖିବା କଣ ହଉଛି। ଆରେ ସେ ଇନ୍ସପେକ୍ଟରଟା ଗଲା କୁଆଡେ?
ଶିବବାବୁ, ଶିବବାବୁ, ଗଡ଼ବଡ଼ ହେଇଗଲା।
କଣ ହେଲା?
ଦୀନା ମାଷ୍ଟର ମର୍ଡର କେସଟା ବହୁତ ତୀବ୍ର ରୂପ ନେବାକୁ ବସିଲାଣି।
ଏତେ ବଡ ରୂପ ନେଇଛି? ମତେ କଣ ଫାଶୀ ହେଇଯିବ?
ଇରେ ଧନ୍ୟ କହିବ ମତେ, ଇରେ ହଇଲୋ ସାରେ, ଇରେ ଆପଣ ପରା ପୁଲିସ ଅଫିସର, ଏଠି ଅନାନି, ଇରେ ତମରି ହାତରେ ତ ଛୁରୀ, ଇରେ ତମରି ହାତରେ କାକୁଡି, ଇରେ ଯେମିତି ପାଇବ କେସଟାକୁ ବେଗିରି ବୁଲେଇ ଦବ, ଆଉ ଗଡ଼ବଡ଼ କଣ ହେଇଗଲା ବା?
ଆପଣମାନେ ମୋ କଥାଟା କାହିଁ ବୁଝୁନାହାନ୍ତି? ବର୍ତ୍ତମାନ ଗାଁ ଲୋକ ମୋ ଥାନା ଆଗରେ ଘେରାଉ କଲେ। ସେମାନଙ୍କ ଗୋଟିଏ ଜିଦ୍, ଆସାମୀକୁ 24 ଘଣ୍ଟାରେ ଆରେଷ୍ଟ କରିବା ପାଇଁ। ମୁଁ ସେମାନଙ୍କୁ କଥା ଦେଇଛି, ଯେମିତି ନିଶ୍ଚୟ ହେଲେ ଆସାମୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିବି।
ସେଥିରେ ମୁଁ କଣ କରିପାରିବି? ତମେ ସେମାନଙ୍କୁ କଥା ଦେଇଛ ଆସାମୀକି ଆରେଷ୍ଟ କରିବା ପାଇଁ, ଆସାମୀ ତ ମୁଁ ନିଜେ। ମତେ ଆରେଷ୍ଟ କରି ନେଇଯାଅ, ବାସ୍, ସବୁ ଚାପ୍ଟର କ୍ଲୋଜ।
ମୁଁ ଆପଣଙ୍କୁ ସେମିତି କିଛି କହିନି ସାର୍।
ଏ ଏ ଏ ଓ ଶିବା, କାହା ପାଇଁ ଶିବ, କାହା ପାଇଁ ଶିବା, ଆଉ କାହା ପାଇଁ? ଶିବ ଶିବ। ମତେ ସିଧା ସିଧା କହ, କଣଟା କରିବାକୁ ପଡିବ?
ମୋ କହିବା କଥା, ଗୋଟେ ଏମିତି ଲୋକଙ୍କୁ ଠିକ କରନ୍ତୁ, ସେ କେସଟା ଯେମିତି ତା ନିଜ ଉପରକୁ ନେଇଯିବ। ଆପଣ ବି ରିଲାକ୍ସ, ମୁଁ ବି ରିଲାକ୍ସ।
ଇଏ ଧନ୍ୟ କହିବ ମତେ, ଇରେ ପୁଲିସ ଇନ୍ସପେକ୍ଟର, ଇରେ ବାପା, ଇରେ ଯେତେବେଳେ ରୋକଡ଼ା ଗଣ୍ଡାକ ରହଣ ଚାଉଳ କରି ଗଡ଼ି ନେଇଯାଉଛୁ ତାପରେ ତ କିଛି
ଓହୋ ବାବା, ଚୁପ୍ ରୁହ। ଆଚ୍ଛା ସବ୍ ଇନ୍ସପେକ୍ଟର, ଆଚ୍ଛା ଆମକୁ ସେମିତିଆ ଲୋକ କୋଉଠି ମିଳିବ?
ଶିବବାବୁ, ମୋ ଥାନାରୁ ଫୋନ ଆସିଲାଣି, ମୁଁ ଏବେ ଆସୁଛି, ପରେ କଥା ହବା ଏ ବିଷୟରେ।
ମାମୁ, କିଛି ଗୋଟେ ଉପାୟ ବାହାର କର।
ଏ ଭଣଜା, ଏଇଠି ଅନାନି, ଇରେ ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଜୁଟିଛି ରେ ଭଣଜା।
ଆପଣ ଶିବବାବୁ?
ହଁ, ମୁଁ ଶିବବାବୁ। କଣ ହେଲା?
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ମୋ ପାଖରେ କଣ କିଛି କାମ ଥିଲା?
ହଁ ଆଜ୍ଞା।
ଇରେ ଝଡ଼ ତମେ ଟିକେ ପଦାରେ ରେଷ୍ଟ।
କି କାମ ଅଛି? ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ଯାହା କହିବାର ଅଛି ଶୀଘ୍ର କୁହ।
ଆଜ୍ଞା, ଗୋଟିଏ ମଣିମୁଣ୍ଡିଆ ଗରିବ ଲୋକର ଆପଣଙ୍କ ଭଳି ଧନୀ ଲୋକ ପାଖରେ କି କାମ ଥାଏ ବାବୁ? ଆପଣ ଦୟା କଲେ।
ଇରେ ଧନ୍ୟ କହିବ ମତେ। ଇରେ ଗଜବ ଲୋକଟାରେ ତୁ। ଇରେ ଯାହା ତ କହିବୁ ସିଧା ସିଧା କହି ପକେଇବୁ, ଆଉ ଏତେ ବୁଲେଇ ବକେଇ କହୁଛୁ କଣ ବା?
ଆଜ୍ଞା, ଆଜ୍ଞା, ବହୁତ କଷ୍ଟରେ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଚାହିଁଲେ।
ଏ ଧନ୍ୟ କହିବ ମତେ। ଇରେ ତୋର କଣ ହେଇଛି କହୁନୁ? ହେଇଠି ଅନାନି, ତୋର କଣ କିଛି ଟଙ୍କା ପଇସା ଦରକାର ଅଛି କିରେ?
ହଁ ବାବୁ।
ସେଇ କଥାଟା କହୁନୁ।
ବାବୁ, ମୋର କିଛି ଟଙ୍କା ଦରକାର।
ଆରେ ମୁଁ ତ କହିଲି, ସେଇ କଥାଟା ଖୋଲିକିରି ମୋ ଭଣଜା ଆଗରେ କହିଦେ ତୋର ଟଙ୍କା ଦରକାର। ଆଉ ଏତେ ବୁଲେଇ ବଙ୍କେଇ କହିବା କିଛି ଆବଶ୍ୟକ ନାହିଁ।
ବାବୁ, ମୋର ଦରକାର ବାବୁ।
ଲକ୍ଷେ ଟଙ୍କା?
ହଁ ବାବୁ, ଲକ୍ଷେ ଟଙ୍କା।
ଏତେ ଟଙ୍କା ନେଇ ତୁ କରିବୁ କଣ?
ବାବୁ, ଏଇ ଟଙ୍କାରେ ମୋ ଭାଇର ଭବିଷ୍ୟତ ନିର୍ଭର କରେ। ତାର ଆଶା ଭରସା ସବୁ ଯାକ ଏଇ ଟଙ୍କା ଉପରେ ନିର୍ଭର କରେ। ଏଇ ଟଙ୍କାରେ ମୋ ଭାଇ ଆଜି ଚାକିରି କରିବ। ବାବୁ, ମତେ ଦୟା କରନ୍ତୁ, ଦୟା କରନ୍ତୁ ବାବୁ।
ଇରେ ଧନ୍ୟ କହିବ ମତେ। ଇରେ ଏତେ ଗୁଡାଏ ଟଙ୍କା, ଇରେ ଚିହ୍ନା ନାହିଁ ପରିଚୟ ନାହିଁ, ଖାଲି ମୋଟାରେ ତତେ ଏତେ ଗୁଡାଏ ଟଙ୍କା।
ହଁ ଦେଖ ମୁଁ ତୋତେ ଏତେ ଟଙ୍କା ଦେଇପାରିବିନି।
ବାବୁ,
ମାମୁଁ ଯାହା କହୁଛନ୍ତି ଠିକ କହୁଛନ୍ତି।
ବାବୁ, ଆପଣ ମନା କରନ୍ତୁନି ବାବୁ। ଆପଣ ହଉଛନ୍ତି ଏ ଅଞ୍ଚଳର ଧନୀ ଲୋକ, ଆପଣଙ୍କର ଅଗାଧ ସମ୍ପତ୍ତି। ଆପଣ ଚାହିଁଲେ ଲକ୍ଷେ ଟଙ୍କା ମତେ ଦେଇପାରିବେ। କୁହନ୍ତୁ ବାବୁ, ମୋର ଲକ୍ଷେ ଟଙ୍କା ଦରକାର, ଦେବେ ନା ନାହିଁ?
ହଁ ଦେଖ, ଏଠି ସମୟ ନଷ୍ଟ ନ କରି ତୁ ଆଉ କୋଉଠି ଦେଖ, ନିଶ୍ଚୟ ମିଳିଯିବ।
ବାବୁ,
କିନ୍ତୁ ମୁଁ ତୋତେ ଗୋଟାଏ ବି ଟଙ୍କା ଦେଇପାରିବିନି।
ବାବୁ, ବାବୁ, ମନା କରନ୍ତୁନି ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି। ମନା କରନ୍ତୁନି ବାବୁ, ମନା କରନ୍ତୁନି। ନହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ ବାବୁ।
ଠିକ ଅଛି, ଠିକ ଅଛି ମାମୁଁ, ଏଇଟାକୁ ଲକ୍ଷେ ଟଙ୍କା ଦେଇଦିଅ।
ଏ ଭଣଜା, ଇରେ ତୋ ମୁଣ୍ଡ ଠିକ ଅଛି ତ? ଇରେ ଧନ୍ୟ କହିବ ମତେ। ଇରେ ଲୋକଟାର ଚିହ୍ନା ନାହିଁ ପରିଚୟ ନାହିଁ, ଲକ୍ଷେ ଟଙ୍କା ଦେଇଦେ। ଟଙ୍କା ଗୁଡା କଣ ଗଛରେ ଫଳୁଛି?
ମାମୁଁ, ମୁଁ ଯାହା କହିଲି ସେଇଆ କର। ସେ ଲୋକଟାକୁ ଲକ୍ଷେ ଟଙ୍କା ଦେଇଦିଅ।
ଇରେ ଧନ୍ୟ କହିବ ମତେ। ଇରେ ଟଙ୍କା ଗୁଡା କଣ ଆମ୍ବ ଗଛର ଫଳ, ତାକୁ ତୋଳିକିରି ଦେଇଦେବୁ?
ବାବୁ, ବାବୁ, ଆପଣଙ୍କର ମଙ୍ଗଳ ହବ। ମତେ ଲକ୍ଷେ ଟଙ୍କା ଦେଇଦିଅ ବାବୁ, ମତେ ଲକ୍ଷେ ଟଙ୍କା ଦେଇଦିଅ।
ଏଠି ଭଣଜା, ତୁ ଜାଣିନୁ ଭଣଜା, ଟଙ୍କା ସିନା ଗଲା ବେଳେ ତୀର ଭଳିଆ ଯାଏ, ହେଲେ ଆସିଲା ବେଳେ କିନାରେ କିନାରେ ଆସେ। ତୁ କହୁଛୁ ଭଣଜା, ମୁଁ ତାକୁ ଲକ୍ଷେ ଟଙ୍କା ଦଉଛି, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ବାବୁ? ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ବାବୁ। ଦିଅନ୍ତୁ ବାବୁ, ମତେ ଟଙ୍କାଟା ଦିଅନ୍ତୁ।
ଏ ସର୍ତ୍ତଟା ହେଲା, ମୋ ଭଣଜା ମୁଣ୍ଡ ଉପରେ ଗୋଟାଏ ମର୍ଡର କେସ୍, ମିଛ ମର୍ଡର କେସ୍ ଦେଇ ଦେଇଛନ୍ତି। ସେ ଗାଁ ଲୋକ ଗୁଡାକ ଥାନା ଘେରାଉ କଲେଣି ମୋ ଭଣଜାକୁ ଆରେଷ୍ଟ କରିବା ପାଇଁ। ଏଇ ତ ନାନୀ, ତୁ ସେଇ କେସଟା ତୋ ମୁଣ୍ଡ ଉପରକୁ ନେ।
ଏ ଶୁଣ,
ମୁଁ ଏତେ ବଡ଼ କାମ କରିପାରିବିନି, ମୁଁ ଏତେ ବଡ଼ ପାପ କାମ କରିପାରିବିନି ବାବୁ।
ଆରେ ତୁ ତୋ ମୁଣ୍ଡ ଉପରକୁ ସେ କେସଟା ନେଇଗଲେ ଆମେ କଣ ତତେ ଛାଡ଼ିକିରି ଚାଲିଯିବୁ?
ନାଇଁ ନାଇଁ ବାବୁ, ଏତେ ବଡ଼ କଥା କୁହନ୍ତୁନି, ମୁଁ ପାରିବିନି ବାବୁ, ମୁଁ ପାରିବିନି, ଦରକାର ନାହିଁ ମୋ ଟଙ୍କା।
ଅନ୍ୟ କହିବ ମତେ। ଇରେ ତତେ କଣ ଆମେ ଜେଲ ଭିତରକୁ ପୁରେଇ ଦେଇକିରି ଛପ ତକିଆ ପକେଇ ଶୋଇବୁ ନା କଣ? ତୁ ହେଇଠି ଯିବୁ ଫେରେ ହେଇଠି ଆସିବୁ, ଆଉ ଏମିତି ଗୋଟେ କଣ ହଉଛୁ ବା?
ବାବୁ, ମତେ କ୍ଷମା କରିବେ ବାବୁ, ମୁଁ ତମର ଏ ସର୍ତ୍ତରେ କେବେ ରାଜି ହେଇ।
ମାମୁଁ
ଇରେ ଭଣଜା, ହେଇଠି ଅନାନି, ଇରେ ତୁ ଆମର ଚାଲିଲୁ।
ଚାଲ,
ଇରେ ଧନ୍ୟ କହିବ ମତେ। ଇରେ ଶଳା ଟଙ୍କା ଦେବେ, ନନ୍ଦନ କାନନରୁ ବାଘ ଆସିକିରି କ୍ଷୀର ଦବ, ଇଏ କହୁଛି କଣ ନା ମୋର ସର୍ତ୍ତରେ ଟଙ୍କା ଦରକାର ନାହିଁ।
ତା କଥାରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ ମାମୁଁ।
ଏଇଠି ଭଣଜା, ଇଏ କେବଳ ମିଛୁଟାରେ ତା ଭାଇକି ପାଠ ପଢେଇ ମଣିଷ କରିବ ବୋଲି କହୁଛି, ଆର ମଣିଷ ଫଣିଷ କରିବାରେ କିଛି ଦରକାର ନାହିଁ।
ତମେ ଆ କଥାରେ ମୁଣ୍ଡ ପୁରାଣ।
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ, ମତେ ଲକ୍ଷେ ଟଙ୍କା ଦିଅ ବାବୁ, ମତେ ଲକ୍ଷେ
କଣ ଶୁଣିବୁ ତୋ କଥା?
ଆରେ ଆମେ କଣ ମନା କରୁଛୁ ତତେ ଦବୁନୁ ବୋଲି?
ଟଙ୍କା।
ଏ ଦିଅ ତାକୁ, ଦିଅ ଦିଅ, ଯା ଯା, ଆମେ
ମୁଁ ଆସୁଛି ବାବୁ, ମୁଁ ଆସୁଛି, ଭଗବାନ ତମର ମଙ୍ଗଳ କରିବେ।
ଲୋକଟା ଚାଲିଗଲା।
ଭଣଜା, ଇରେ ଦିନା ମାଷ୍ଟର ମର୍ଡର କେସଟା ଇଆ ମୁଣ୍ଡକୁ ନେଇଗଲା।
ଖାଲି ଭାବିବ, ଜେଲକୁ ଯାଇ ଖାଲି ଭାବିବ, ଏ ଶଳା ଖାଲି ଭାବିବ ଏ ମୋ ଭାଗ୍ୟର ଦୋଷ
ନା ମୋ କର୍ମର ଦୋଷ।
ଶଳା ଆମ କାମ କରିବ କି?
ଇଏ କରିବ ତୁ ତ କହିଲୁ ମୁଁ ତାକୁ ଟଙ୍କା ଦେବି, ଆଉ କରିବ ନା କରିବ ମତେ କହୁଛୁ।
ଆଉ ଗୋଟେ କିଛି ଚିନ୍ତା କର, ତାଙ୍କୁ ସେ ଟଙ୍କା ଫଙ୍କା ଦେଇଲୁ। ମୋର କାହିଁ ଟିକେ ମୁଁ ଦେଇଦେଲି ସିନା, ଗୋଟେ ଇମୋସନାଲ ହେଇକି ଟିକେ କଣ ଆଜି ଟିକେ ସେ ଖୁସିରେ ଟିକେ ମାଲ ଫାଲ ପିଇ।
ଭାଇ, ଭାଇ, ଆପଣ ଆସି ଏଠି? ମୁଁ ଡ୍ରଇଂ ରୁମରେ ଅପେକ୍ଷା କରିଥିଲି।
ଆରେ ମାୟା, ତୁ ଆସିଛୁ, ଠିକ ଅଛି। କଣ ହେଇଛି? ଆଚ୍ଛା, ଏ ଲୋକ
ଭାଇ, ମୁଁ ଯୋଉ କଥା କହୁଥିଲି, ଇଏ ସେଇ ପିଲା ମୋ।
ହଁ କଣ ବୟଫ୍ରେଣ୍ଡ? ସେଇ କଥାଟା କହୁନୁ ଆଉ। ଆଚ୍ଛା, ତମ ନା?
ମୋ ନାଁ ହେଉଛି ଜ୍ୟୋତି ଦାସ।
ଜ୍ୟୋତି ଦାସ।
ଆଜ୍ଞା।
ଆଚ୍ଛା ଜ୍ୟୋତି, ତମେ ବର୍ତ୍ତମାନ କଣ କରୁଛ?
ହଁ, ମୁଁ ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁରେ ପାସ୍ କରିଛି, ଆଉ ଆସନ୍ତା 25 ତାରିଖରେ ମୁଁ ଇନ୍ସପେକ୍ଟର ଭାବେ ଜଏନ୍ କରିବି।
ଆଚ୍ଛା, ଗୁଡ୍, ଭେରି ଗୁଡ୍। ଯାହା ହଉ, ପାଠ ପଢା ପରେ ପରେ ପୋଲିସ ଚାକିରିଟା ପାଇଗଲ, ସେଥିପାଇଁ ମୁଁ ବହୁତ ଖୁସି। ଆଚ୍ଛା ଜ୍ୟୋତି,
ଆଜ୍ଞା।
ଆଚ୍ଛା ଜ୍ୟୋତି, ତମେ ଗୋଟେ କାମ କରିବ।
ହଁ
ଆଚ୍ଛା, ତମେ ପୋଲିସ ଚାକିରି କରିବ।
ହଁ
ଆଚ୍ଛା, ଏ ଚୋର ଡକାୟତ ମାଫିଆ ମାନଙ୍କ ସହିତ ଆଡଜଷ୍ଟମେଣ୍ଟ କରିପାରିବ ତ?
ହଁ, ମୁଁ ତ ସେଥିପାଇଁ 24 ଘଣ୍ଟା ଆଲର୍ଟ ଅଛି।
ଆରେ ମା ମାୟା, ଆରେ ଜ୍ୟୋତି ପାଇଁ କିଛି ଚାହା କଫି କିଛି ବନ୍ଦୋବସ୍ତ କଲୁଣି କି ନାହିଁ?
ଭାଇ,
ବାସ୍।
ସରି ଜ୍ୟୋତି, ମୁଁ ଏକଦମ ପୁରା ଭୁଲି ଯାଇଥିଲି।
ହଁ ହଁ, ନାଇଁ ନାଇଁ ଭୈୟା, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ଆଉ କେବେ ଆସିଲେ ତମ ଘରେ ନିଶ୍ଚିତ ଚା କଫି ପିଇ ଯାଉଛି। ମୁଁ ଏଥର ଆସୁଛି ମାୟା, ନମସ୍କାର।
ନମସ୍କାର ନମସ୍କାର। ମାୟା, ମାୟା, ବଳେ ବଳେ କୌଶଳେ ସେ ଜ୍ୟୋତିଟାକୁ ଆମକୁ ନିଜର କରିବାକୁ ପଡିବ, କାହିଁକି ନା ପୋଲିସ ବାଲା ଆମର ନିହାତି ଦରକାର।
ଭାଇ, ମୁଁ ହଉଛି ମାୟା। ମାୟା ମାୟା ଜାଲରେ ଏମିତି ବିଛେଇ ଦବ ଯେ ସେ ଆପା ଆପେ ଆସି ସେ ମାୟା ଜାଲ ଭିତରେ ଛନ୍ଦି ହେଇଯିବ।
ଆଉ ସେତେବେଳେ
ମୁଁ ଉଠ କହିଲେ ଉଠିବ ଆଉ ବସ୍ କହିଲେ।
ମୁଁ କିନ୍ତୁ ଗୋଟାଏ ପରେ ଗୋଟାଏ କେସ୍ କରି ଚାଲିବି, କିନ୍ତୁ ଜମା ଧରା ପଡୁ।
ଏମିତି ଝିଅ କେବେ ବି ଠିକ ସମୟରେ ଆସିବେନି। ହେଲେ ବନ୍ଦନା ଝିଅ ନୁହେଁ ତ ପରୀଟିଏ, ପରୀ ନୁହେଁ ତ ଅପ୍ସରୀଟିଏ। ହେ ପ୍ରଭୁ, ତମ ପାଖେ ମୋର ଏତିକି ପ୍ରାର୍ଥନା, ବନ୍ଦନା ଯେମିତି ମୋର ଚିରଦିନ କାଳ ସାଥୀ ହେଇ ରହୁ।
ବିଳମ୍ବ ଯୋଗୁଁ ମୁଁ ତମ ପାଖରେ କ୍ଷମା ମାଗୁଛି।
ନାଇଁ ବନ୍ଦନା, ପ୍ରତୀକ୍ଷା ଯଦି ବି କଷ୍ଟଦାୟକ, କିନ୍ତୁ ତା ମଧ୍ୟରେ ଲୁଚି ରହିଛି ଅନେକ ଆନନ୍ଦ।
ଆଚ୍ଛା ବାବୁ, ତାହେଲେ ୟା ଭିତରେ ଭାବୁକ କିମ୍ବା ଦାର୍ଶନିକ ପାଲଟି ଯାଇଛନ୍ତି ନାଇଁ?
ତମେ କଣ ବନ୍ଦନା, ପ୍ରକୃତିର ମନଲୋଭା ଦୃଶ୍ୟ, ଗୃହପ୍ରାନ୍ତ ପକ୍ଷୀମାନଙ୍କର କିଚିରି ମିଚିରି କାକଳି ଆଉ ନାଉରିଆର ସୁମଧୁର ସଙ୍ଗୀତ ଯେକୌଣସି ପୁରୁଷକୁ ବି ଭାବୁକ କରିଦେଇପାରେ।
ଛାଡ଼ ସେ କଥା, କିନ୍ତୁ ମୋ ମତରେ ପ୍ରତ୍ୟେକ କବି ପ୍ରକୃତି ପାଗଳ।
ଆଚ୍ଛା ବନ୍ଦନା, ତମେ ଯଦି ମୋ ଜୀବନରେ ଆସିନଥାନ୍ତ ତାହେଲେ ମୁଁ ଏତେବେଳକୁ ମୁଁ ଢାଳ କାମ ଧରି ହିମାଳୟ ଯାଇ ବୈରାଗୀ ପାଲଟି ସାରନ୍ତିନି।
ହେଲେ ପ୍ରୀତମ, ତମେ ହଉଛ ଧନୀ ଘରର ପୁଅ ଆଉ ମୁଁ ଗରିବ ଘରର ଝିଅଟିଏ। ଆଉ ତମେ ଚାହିଁଥିଲେ ଧନୀ ଘରର ଝିଅମାନେ ତମ ଚାରିପାଖରେ ଘୁରି ବୁଲିଥାନ୍ତେ।
ହଁ, ତମ କଥାରେ ସତ୍ୟତା ଅଛି ବନ୍ଦନା, ହେଲେ ସେମାନେ ମତେ ତମ ପରି ଭଲ ପାଇପାରିବେ? ସେମାନଙ୍କର ଆଧୁନିକ ଚାଲିଚଳଣିରେ ମୁଁ ଅଣନିଶ୍ୱାସୀ ହୋଇଯାଇଥାନ୍ତି ବନ୍ଦନା।
ହେଲେ ପ୍ରୀତମ, ତମେ ମୋଠୁ ଏମିତି କଣ ଦେଖିଲ ଯେ ପରିବାରର ବାଧା, ଏ ସମାଜର ଧନୀ ଗରିବର ପ୍ରଭେଦ ବିଚାରକୁ ଖାତିର ନ କରି ତମେ ମତେ ଜୀବନ ସାଥୀ କରିବା ପାଇଁ ଆଗେଇ ଆସିଲ?
ଧନର ପ୍ରକୃତ ସୁଖ ନଥାଏ ବନ୍ଦନା।
ଆଚ୍ଛା,
ଭଗବାନଙ୍କର କି ବିଚିତ୍ର ସୃଷ୍ଟି ତମେ କହୁନ, ଶାମୁକାରୁ ମୁଦ୍ରା ଆଉ ଏବଂ ବଙ୍କରୁ ପଦ୍ମ କଣ ପାଇଁ ସୃଷ୍ଟି ହେଇଛି?
ହେଲେ ପ୍ରୀତମ, ମତେ କାହିଁକି ଭାରି ଡର ଲାଗୁଛି। ହେଲେ ତମେ ମତେ ଏତେ ସୁଖ ଦେଖେଇ ମତେ ପାଦରେ ଆଡ଼େଇ ଦବନି ତ?
ବନ୍ଦନା, ତମେ ସେମିତି ଭାବନି। ଆରେ ବନ୍ଦନା, ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି।
ଭୁଲି ଯାଇଛ? କଣ ଭୁଲି ଯାଇଛ?
ଆସନ୍ତା 9 ତାରିଖ ମୋର କୋଲକାତା ଗୋଟେ ଏକ୍ଜାମ ଅଛି, ଆଉ ମୁଁ କଲିକତା ଚାଲି ଯାଉଛି। ଆଉ ମୁଁ ସେଠୁ ଫେରିଲା ପରେ ଛାୟା ସହିତ କାୟା ମିଶିଲା ପରି ତମ ଚତୁର୍ପାର୍ଶ୍ୱରେ ମୁଁ ଘୁରି ବୁଲିବି।
ହେଲେ ପ୍ରୀତମ, ଏ ବନ୍ଦନାକୁ ଗୋଡ଼ରେ ଆଡ଼େଇ ଦବନି ତ?
ତମେ ପୃଥିବୀ ହେଲେ ନାଇଁ ବନ୍ଦନା, ଜନନୀ ଭଗିନୀ ଜାୟା, ନାରୀର ଏଇ ତିନି ରୂପକୁ ମୁଁ ସମ୍ମାନ ଦିଏ। ଆଚ୍ଛା ବନ୍ଦନା, ତମେ କହିଲ ମୁଁ କଲିକତାରେ ତମ ପାଇଁ କଣ ନେଇ ଆସିବି?
ପ୍ରୀତମ, ନିଃସ୍ୱାର୍ଥପର ଭଲ ପାଇବାରେ ଦବ ନେବାରେ କିଛି ବି ପ୍ରଶ୍ନ ଉଠୁନି। ମୁଁ କେବଳ ଚାହେଁ ତମର ନିଛୁକ ଭଲ ପାଇବା।
ତମେ ଠିକ ସେ ଚିହ୍ନି ପାରିଲନି ବନ୍ଦନା। ଯଦି କଲିକତାରୁ ତମ ପାଇଁ ମୁଁ କିଛି ନ ଆଣିବି, ତାହେଲେ ତମ ସାଙ୍ଗରେ ମୋ କଥାବାର୍ତ୍ତା ବନ୍ଦ।
ଆଚ୍ଛା ବାବୁ, ତାହେଲେ ୟା ଭିତରେ ରାଗିଗଲେ ନାଇଁ? ଆଚ୍ଛା ହଉ, ମୋ ପାଇଁ ହଁ, କଲିକତାରୁ ଗୋଟେ ଗଜରା ମାଳା ଆଣିବ, ଆଉ ସେଇ ଉପହାରଟାକୁ ମୁଁ ଆମ ପ୍ରେମର ପ୍ରଥମ ସନ୍ତକ ଭାବରେ ସାଇତି ରଖିବି।
କଣ କହିଲେ ବନ୍ଦନା?
ହଁ।
କଲିକତାର ଏତେ ବଡ ବଜାରରୁ ମୁଁ ମୋ ପ୍ରେମିକା ପାଇଁ ସାମାନ୍ୟ ଗଜରା ମାଳଟି ଆଣିବି?
ହଁ, ସେଇ ସାମାନ୍ୟ ଉପହାରଟି ଆମ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି ହେଇ ରହିବ, ଆଉ ମୁଁ ତାକୁ ସାରା ଜୀବନ ସାଇତି ରଖିବି।
ସତ କହୁଛ ବନ୍ଦନା?
ପ୍ରୀତମ, ଦେଖିଲ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି, ମତେ ଏଥର ଘରକୁ ଯିବାକୁ ହବ। ମୁଁ ଏବେ ଆସୁଛି, ଆସୁଛି ମୁଁ।
ମୁଁ ତାକୁ ଜମା କଥା ହେବିନି। ତାଙ୍କର ମୋର ଆଜିଠାରୁ କଟି। ଯା, ମୁଁ ତମ ସହିତ ଜମା କଥା ହେବିନି।
କଣ ହେଇଛି କି?
କଣ ହେଇଛି? ତମେ ଆସିବା ଏତେ ଲେଟ୍ କଲ କାହିଁକି କହିଲ?
ଆରେ, ବାଟରେ ଆସୁ ଆସୁ ଗାଡ଼ିଟା ଖରାପ ହେଇଗଲା, ସେଥିଲାଗି ଲେଟ୍ ହେଇଗଲା।
ଆଚ୍ଛା, ବାବୁଙ୍କର ତାହେଲେ ଗାଡ଼ି ଖରାପ ହେଇଗଲା। ଆଚ୍ଛା ପ୍ରସାଦ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ କହିପାରିବ? ପଚାରିବି ତ? ତମେ ଯଦି ପ୍ରକୃତରେ ମତେ ଭଲ ପାଉଛ ଆଉ ବାହା ହବା ପାଇଁ କଥା ବି ଦେଇଛ,
ହଁ।
ମୁଁ ଏ କଥା ଜମା ବିଶ୍ୱାସ ବି କରିପାରୁନି।
ଆଚ୍ଛା, ମୁଁ କଣ କଲେ ତମେ ମତେ ବିଶ୍ୱାସ କରିବ, ମୁଁ ଶୁଣେ?
ଆଚ୍ଛା, ମୁଁ ଯାହା କହିବି ତମେ ମୋ କଥା ମାନିବ ତ?
ହଁ, ମାନିବି ନିଶ୍ଚୟ।
ଯଦି ତମେ ମତେ ପ୍ରକୃତରେ ଭଲ ପାଉଛ, ପ୍ରକୃତରେ ଯଦି ବିବାହ କରିବା ପାଇଁ ଚାହୁଁଛ, ତାହେଲେ ତମ ନାଁରେ ସେଇ ଫ୍ୟାକ୍ଟ୍ରିଟା ଥିବା, ତାହେଲେ ମୋ ନାଁରେ will କରିଦିଅ।
ଓ, ତମର ତାହେଲେ ସେ ଫ୍ୟାକ୍ଟ୍ରି ଉପରେ ଆଖି ପଡିଛି। ତମେ ଆଜି ପର୍ଯ୍ୟନ୍ତ ମୋ ଧନ ସମ୍ପତ୍ତିକୁ ଭଲ ପାଉଥିଲ, ମତେ ନୁହେଁ, ମୋ ହୃଦୟକୁ ନୁହେଁ।
ଆରେ ନାଇଁ ବାବା ନାଇଁ, ମୁଁ ସେ କଥା କହୁନି, କେବଳ କହୁଛି କଥା କଣ।
ତମର କିଛି କହିବା ଦରକାର ନାହିଁ ମାୟା। ତମେ ଏତେ ବ୍ୟସ୍ତ କାହିଁ ହଉଛ? ମ୍ୟାରେଜ ପରେ ସେ ସବୁ ସମ୍ପତ୍ତି ତ ଆମର ହେଇଯିବ ନା। ସେ ଫ୍ୟାକ୍ଟ୍ରିଟା ଆଜି ମୁଁ ତମ ନାଁରେ will କରିଦଉଛି। ଏଥର ତମେ ଖୁସି ତ?
ଏଥର ମୋ ପ୍ରେମିକ ଉପରେ ମୁଁ ବହୁତ ଖୁସି।
ତାହେଲେ ଆସ ନା ମାୟା, ଏ ସୁନାଲି ଆକାଶର କଳା ବାଦଲ ଛାୟାରେ ଆମେ କିଛି କ୍ଷଣ ପାଇଁ ହଜିଯିବା।
ଆଚ୍ଛା, ତାହେଲେ ଚାଲ।
କିନ୍ତୁ ଲାଇନ୍ ଦରକାର ତା ବ୍ୟାଟେରୀ।
ମୋ ମୁଣ୍ଡଟା କାହିଁ ବୁଲେଇ ପକଉଛି, ମୋ ଦେହଟା ଭଲ ଲାଗୁନି। ଏ ଜଗନଟା କୁଆଡେ ଗଲା କେଜାଣି? ବନ୍ଦନା, ଏ ମା ବନ୍ଦନା, ଆଲୋ ମା, ଟିକେ ପାଣି ଗ୍ଲାସଟା ଆଣିକି ଆସିବୁ ତ।
କଣ ରେ ବାପା?
ମୋ ମୁଣ୍ଡଟା କାହିଁ ବୁଲେଇ ପକଉଛି।
ବାପା, ତମେ ପରା କାଲି ରାତିରୁ କିଛି ବି ଖାଇନ, ଆଜି ସକାଳୁ ଗ୍ୟାସ୍ ବଟିକା ବି ଖାଇନ, ତମ ମୁଣ୍ଡ ବୁଲେଇ ଦେବନି? ଆସିଲ ଏଠି ବସିଲ, ମେଡିସିନଟା ଖାଇଦେବ, ଆସ।
ଆଚ୍ଛା ମା, ଜଗନଟା କୁଆଡେ ଗଲା?
କୁଆଡେ ଆଉ ଯିବ ବାପା, କାହାର ମାଟି ଖୋଳୁଥିବ, ନହେଲେ କାହା ଦୁଆରେ ପଥର ବୋହୁଥିବ। ତା ଛଡା ଆମମାନଙ୍କୁ ମୁଠାଏ ଆହାର ଦେବା ପାଇଁ ତାଙ୍କର ତ ଖଟି ଖଟି ଅବସ୍ଥା ଗଲାଣି, ସେ ଆଉ କୁଆଡେ ଯିବ ବାପା?
ହରି ମା, ଜଗନଟା ମଣିଷ ନୁହଁ,
ବାପା,
ଆମ ପାଇଁ ଦେବତା। ମାନବ ରୂପରେ ଆସି ମୋ କୋଳରେ ଜନ୍ମ ନେଇଛି। ତାରି ମୁଣ୍ଡରେ ଦୁବ ବରକୋଳି ପତ୍ର ଦିଟା ପକେଇଦେଲେ ମୋ ଆତ୍ମା ଶାନ୍ତି ପାଇବ।
ବାପା,
ବାପା, ଆଉ ତୋର ସେ ପାଦ ଛୁଇଁବା, ମୋ ପାଦ ଛୁଇଁବା ତୋର ଅଧିକାର ନାହିଁ। ବାପା, ମୁଁ ତମ ସାନ ପୁଅ ଜ୍ୟୋତି। ହଁ, ମୁଁ ତତେ ଠିକ ଚିହ୍ନିଛି। ଯଦି ତୋ ଅନୁମାନଟା ସତ ହୁଏ। ହଁ ବାପା, ଆପଣ ଠିକ ଅନୁମାନ କରିଛନ୍ତି। ମୁଁ ମାୟାଙ୍କୁ ବିବାହ କରିଛି। ଆଉ କିଛି ଆପତ୍ତି ଅଛି କି ଆପଣଙ୍କର? ଜ୍ୟୋତି,
ତାହେଲେ ସେ ଏବେ କୁଆଡେ ଗଲେ? ଦେଖ, ଏ ସାନ ଭାଇ, ତୋ ସ୍ତ୍ରୀକୁ ଡାକ। ଆରେ ଡାକୁନୁ, ଠିଆ ହେଇଛୁ କାହିଁକି?
ବ୍ୟସ୍ତ ହୁଅନି, ସ୍ତ୍ରୀ ଆସିବା ପାଇଁ କିଛି ସମୟ ଲାଗୁଛି। ଆବଶ୍ୟକ ପଡ଼ିଲେ ସବୁ କିଛି ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ। ମାୟା, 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 ଆରେ ଜଲ୍ଦି ଆସ।
ବାପା, ସାନ ଭାଇ ଏମିତି ବାହା ହେଇଯାଇଛି। ଏବେ ମୁଁ କଣ ହବ ବାପା?
ସେ ଆମକୁ କାହାକୁ କିଛି ନ ଜଣେଇ ତା ନିଜ ନିଜ ସେ ବାହା ହେଇ ପଡୁଛି। ଆସୁଛି। ହଁ ବାପା, ମାୟାକୁ ନେଇ ମୁଁ ସାଙ୍ଗରେ ଆସି ସାରିଛି। ଆଉ ପଛେ ପଛେ ନିଶ୍ଚିତ ଜଗନ ଭାଇ ବି ମଧ୍ୟ ଆସୁଛନ୍ତି। ସେଇ ହିସାବରେ ତମେ ଯାହା କହିବ।
ଭାଇ,
ଏ ଔଷଧଟା ବାପାଙ୍କୁ ଦେଇଦବୁ।
ପଳେଇବି, ଲାଇନ୍ ଦରକାର ନାହିଁ ତ।
ମାୟା,
ଏଇ ସିନ୍ଟା ଦେଖିଦେଇ ପଳେଇବା।
ତମେ ବ୍ୟସ୍ତ ହୁଅନି, ତମେ ଆସ, ଘର ଭିତରେ ଥାଅ।
ଆରେ, ତୁ କଣ କହୁଥିଲୁ ମତେ? କଣ କହୁଥିଲୁ ତୁ?
ତମେ ଯାହା କହିବ ତାହା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କୁହ।
ବାପା, ମତେ ବିଶ୍ୱାସ କର ବାପା। ବିଶ୍ୱାସ, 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 ବିଶ୍ୱାସର ଦ୍ୱାହି ଦେଇ ଇଏ ସିନା ମତେ ଠକି ଯାଇଛି, ଆଉ ତୁ ବି ମତେ ଠକି ଦେବାକୁ ବସିଛୁ।
ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ ଆଦେଶ ଦେଇଥିଲେ ସୀତା ଦେବୀଙ୍କୁ ଜଙ୍ଗଲରେ ଛାଡ଼ିଦେବା ପାଇଁ। ସୀତା ଦେବୀ ବିଶ୍ୱାସ କରି ଲକ୍ଷ୍ମଣକୁ, ସେ ଲକ୍ଷ୍ମଣ ଜଙ୍ଗଲରୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ମା ସୀତା, ସୀତାଙ୍କୁ ବିଶ୍ୱାସଘାତକ କରି ଲକ୍ଷ୍ମଣ ରାଜବାଟିକାକୁ ପଳେଇଥିଲେ।
ବାପା,
ମୁଁ ଆଉ କିଛି ଶୋଇପାରୁନି।
ଏ ବଡ ଭାଇ, ସାନ ଭାଇ ଏତେ ଦିନ ପରେ ଘରକୁ ଆସିଛି, ତୁ କଣ ତାକୁ ଟିକେ ଗେଲ କରିବୁନି?
ମୁଁ ନିଶ୍ଚୟ ଗେଲ କରିବି ନା।
ହଁ।
ଆରେ, ତୁ ଏତେ ଦିନ ପରେ ଆସିଛୁ, ଆସିଲୁ ଟିକେ ମୋ କୋଳକୁ ଆସିଲୁ, ମୁଁ ତତେ ଟିକେ ଧରି ଗେଲ କରିବି। ଆରେ ଆ, ଆରେ ଆ।
ହାତ ମାରିବନି ବୋଲି। ହଁ, ମୁଁ ମାରିଛି। କଣଟା ସବୁ ମହାଭାରତ ଯୁଦ୍ଧ ହେଇଗଲା। ତମକୁ ଘରୁ ନେଇ ଆସିଲି ବିଧି, ତମେ ମନେ ମନେ ଭାବିଦେଲ କଣ ଏ ଇନ୍ଦ୍ର।
ବାহ ବାହ ରେ ସାନ ଭାଇ, ବାହ! ଆରେ ଯୋଉ ଭାଇ, ଯୋଉ ଭାଇ ଆମ ପେଟକୁ ମୁଠାଏ ଆହାର ଦେବେ ବୋଲି ପର ଦୁଆରେ ଲାଠି ଭାଙ୍ଗି ଠିଆ ହେଇ ଝଡ଼ ବର୍ଷାକୁ ଖାତିର କରି ଆମକୁ ମୁଠାଏ ଭାତ ଦଉଥିଲେ, ତୁ ଶେଷରେ ଆଜି ସେଇ ଭାଇ ଉପରକୁ ହାତ ଉଠେଇ ଦେଲୁ। ଆରେ ଏଇ, ତୁ ଚାକିରି କରିବୁ ବୋଲି ଯୋଉ ଭାଇ ଦେହରୁ ରକ୍ତ ବିଗାଡ଼ି ତୋ ପାଇଁ ଖଟୁଥିଲେ, ତୋ ପାଇଁ ଟଙ୍କା ଯୋଗାଡ଼ କରୁଥିଲେ, ତୁ ଆସି ତାଙ୍କ ଉପରକୁ ହାତ ଉଠେଇ ଦୁନିଆକୁ ଦେଖେଇ ଦେଲୁ ଯେ ଭାଇ ପ୍ରତି ଭାଇର କେତେ ସ୍ନେହ ମମତା।
ଏଇଟା ଜଗନ ଦାସଙ୍କ ଘର ତ?
ହଁ, ଜଗନ ଦାସଙ୍କ ଘର। ମୁଁ ଜଗନ ଦାସ।
You are under arrest.
Police ବାବୁ, ମୋ ପୁଅର ଅପରାଧ କଣ?
ଆମ ପୁଅ ମର୍ଡର କରିଛି।
ନା।
ନାଇଁ, ମୋ ବଡ଼ ଭାଇ ସେମିତି କେବେ କାମ କରିପାରିବେନି, ସେମିତି କାମ କେବେ କରିପାରିବେନି। ଆପଣ ମୋ ବଡ଼ ଭାଇ ନାଁରେ ମିଛ କଥା କହୁଛନ୍ତି।
ମୁଁ ଯଦି ମିଛ କହୁଛି, ତମ ଭାଇକୁ ପଚାରି ପାରନ୍ତି, ସେ ସବୁ ସତ କଥା କହିଦେବେ।
ଏ ବଡ଼ ଭାଇ, କହିଦିଅ।
ଆରେ ଏ ଜଗନ, ପଚାରୁଥିବ ସତର୍କ, ତୁ କଣ ମଣିଷ ମର୍ଡର କରୁଛୁ?
ହଁ ବଡ଼ ଭାଇ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ଆରେ ତମେ କହିଦିଅ, ଏ ପୋଲିସ ବାବୁ ମାନେ ଯାହା ସବୁ କହୁଛନ୍ତି ଏ ସବୁ ମିଛ କଥା।
ହଁ, ମୁଁ ମର୍ଡର କରିଛି। ମୁଁ ମର୍ଡର କରିଛି ବାପା, ମୁଁ ମର୍ଡର କରିଛି, ମୁଁ ସେଥିପାଇଁ ଦାୟୀ।
ଏ ବଡ଼ ଭାଇ, ତମେ ପରା ଆମକୁ ପିଲାବେଳେ କହୁଥିଲ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଯିଏ ଆମକୁ ଏତେ ସବୁ କଥା ଶିଖଉଥିଲେ, ସିଏ ଆଜି ମଣିଷ ମାରିପାରିଲେ? ନାଇଁ ବଡ଼ ଭାଇ, ତମ କଥା ଆମର ବିଶ୍ୱାସ ହଉନି। ତମେ ମଣିଷ ମାରିନ, ମଣିଷ ମାରିନ ତମେ।
କନେଷ୍ଟବଳ, ଏ ମର୍ଡର ହାତରେ ହ୍ୟାଣ୍ଡକପ୍ ପକାଅ।
ଆରେ, ତମେ ମାନେ ଏଡ଼ିକି ଟିକି ଟିକି ହେଇଥାଅ, ତମ ମାନଙ୍କର ମା ଚାଲିଗଲା। ତମ ମାନଙ୍କୁ ମଣିଷ କରିବା ପାଇଁ ତମକୁ ଖୁଆଇ ଦେଇଛି, ପିଆଇ ଦେଇଛି, ଏମିତିକି ମାର ସବୁ କାମ କରିଛି। ହେଲେ ଆଜି ଏମିତି ଏ ବଦଳିଗଲା କେମିତି?
ବାପା, ତମେ ଟିକେ ଧୈର୍ଯ୍ୟ ଧର ବାପା।
ବାପା,
କଣ ଆଉ ଧୈର୍ଯ୍ୟ ଧରିବି? କଣ ଆଉ ଧୈର୍ଯ୍ୟ ଧରିବି?
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ଏଇଥରକ କ୍ଷମା କରିଦିଅ।
ନାଇଁ, ମୁଁ କାହାର ବାପା ନୁହଁ। ମୋ ପାଇଁ ତମେ ଦିଟା ମରି ଯାଇଛ।
ନାଇଁ ବାପା, ତମେ ସେମିତି ହୁଅନି, ତମେ ଟିକେ ଧୈର୍ଯ୍ୟ ଧର।
ନେଇଯାଆନ୍ତୁ ପୋଲିସ ବାବୁ, ହାତରେ ହାତକଡ଼ା ପକାଇ ପୋଲିସ ଷ୍ଟେସନକୁ ନେଇଯାଆନ୍ତୁ। ନାଇଁ ବାବୁ, ମୁହଁ ଦେଖିବାକୁ ଚାହେଁ ନା।
ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ନେଇଯାଆନ୍ତୁ ପୋଲିସ ବାବୁ, ନେଇଯାଆନ୍ତୁ।
ଭଗବତ।